ତେବେ ଏ ବର୍ଷ ଦଶହରା ଉପଲକ୍ଷେ ରିଲିଜ୍ ହୋଇଥିଲା ଅଲିଉଡର ଚକୋଲେଟ୍ ବୟ ବାବୁସାନ ମହାନ୍ତିଙ୍କର ଲାଷ୍ଟ ଫିଲ୍ମ, ଯାହାର ନାଁ ରଖାଯାଇଥିଲା ମିଷ୍ଟର ମଜନୁ। ଏ ଫିଲ୍ମଟିକୁ ତରଙ୍ଗ ସିନେ ପ୍ରଡକ୍ସନ ନିଜେ ପ୍ରଡ୍ୟୁସ୍ କରିଥିବା ବେଳେ ବାବୁସାନଙ୍କ ବିପକ୍ଷରେ ତିନି ତିନି ଜଣ ନାୟିକାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲା। ତ ଏବେ ବାବୁସାନ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ପୁଣି ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆଣିବାକୁ ଯାଉଛନ୍ତି କି ବହୁତ ଜଲ୍ଦି, ମାନେ ଏଥର 2020 ନୂଆ ବର୍ଷରେ ବାବୁସାନ ପୁଣି ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ନଜର ଆସିବେ। ଫିଲ୍ମଟି ଗୋଟେ action thriller and comedy movie ହେବାକୁ ଯାଉଥିବା ବେଳେ ଫିଲ୍ମର ନାଁ ଏପର୍ଯ୍ୟନ୍ତ କିଛି ଫାଇନାଲ ହୋଇପାରିନି ବୋଲି ଶୁଣିବାକୁ ମିଳୁଛି। ଫିଲ୍ମରେ ଡାଇରେକ୍ସନ ଆଶୋକ ପତି ଦେଉଥିବା ବେଳେ ହିରୋଇନ୍ ଆଣ୍ଡ ଷ୍ଟାର କାଷ୍ଟ କିଛି ଫାଇନାଲ ହୋଇନଥିବା ସୂଚନା ମିଳିଛି। ଏ ଫିଲ୍ମରେ ଦର୍ଶକମାନେ ବାବୁସାନଙ୍କୁ ପୁରା ସିକ୍ସ ପ୍ୟାକ୍ ବଡି ଲୁକ୍ରେ ଦେଖିବାକୁ ପାଇବେ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ନାଁ ଆଣ୍ଡ ହିରୋଇନ୍ କିଏ ହେଲେ ଆପଣ ଖୁସି ହେବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଏଥର ବାବୁସାନଙ୍କୁ ଆପଣ ଏମିତି ଗୋଟେ ବଡ଼ ଆକ୍ସନ୍ ଆଣ୍ଡ କମେଡି ଫିଲ୍ମରେ ପୁରା ଡିଫରେଣ୍ଟ ଲୁକ୍ରେ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅଲିଉଡ୍ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।